2026ରେ ଅଧିକ ତିନିଗୁଣା ସକ୍ରିୟ ହୋଇ କାମ କରିବ କଂଗ୍ରେସ। ଓଡ଼ିଶାରେ 10ଟି ବଡ଼ ସମାବେଶ କରିବ। ରାହୁଲ ଗାନ୍ଧୀ ନିୟମିତ ଓଡ଼ିଶା ଆସିବେ। ଆୟୋଜିତ ହେବାକୁ ଥିବା ମହିଳା ସମାବେଶରେ ଯୋଗଦେବାକୁ ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। 2026ରେ ସଂଗଠନକୁ ଗୁଣାତ୍ମକ ଭାବରେ ସଶକ୍ତ କରାଯିବା ସହିତ ଆହୁରି ବ୍ୟାପକ କରାଯିବା ନେଇ କଂଗ୍ରେସର ଲକ୍ଷ୍ୟ ରହିଛି। ଏଥିଲାଗି ବହୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବେ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ସଂଗଠନ ସଂରଚନା ଗୁଣାତ୍ମକ ଏବଂ ବ୍ୟାପକତା ସହିତ ସଂଗଠନ କରିବା ସାଙ୍ଗକୁ ରଚନା ଓ ସଂଘର୍ଷ ଦୁଇଟି ଚାଲିବ। ଆଉ 25ରେ ଯେଉଁଭଳି ଭାବରେ ସଂଘର୍ଷ ହେଲା, ତାର ତିନି ଗୁଣ ସଂଘର୍ଷ ହେବ ଏବଂ କିଛି ନହେଲେ 10ଟି ସେଇଭଳିଆ ବଡ଼ ବଡ଼ ମିଟିଂ ହେବ, ଯେମିତି ମିଟିଂ ହେଇଛି।
ସାର୍, କେନ୍ଦ୍ରୀୟ ନେତା କିଛି ଆସିବେ ରାହୁଲ ଗାନ୍ଧୀ?
ସମସ୍ତ କେନ୍ଦ୍ରୀୟ ନେତା ଆସିବେ।
କ'ଣ?
ବିଶେଷ କରି ରାହୁଲ ଗାନ୍ଧୀଜୀ ବାରମ୍ବାର ଆସିବେ ବୋଲି କଥା ଦେଇଛନ୍ତି ଏବଂ ଆମେ ଗୋଟେ ବଡ଼ ମହିଳା ସମାବେଶ ହେବ ସେଠି, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଡାକିଛୁ ଏବଂ ଖଡ଼ଗେଜୀ ମଧ୍ୟ ଆସିବେ।
ସାର୍, ସଂଗଠନ ବ୍ଲକ ସ୍ତରର ଏଇ ଯେଉଁ ଯାହା କହୁଥିଲେ ଆପଣ, ସେ ପ୍ରକ୍ରିୟା ମଧ୍ୟ ଚାଲିଛି? କେମିତି?
ଚାଲିଛି। ବ୍ଲକ ସ୍ତରରେ ଏଇ 20 ତାରିଖ, 25 ତାରିଖ ଭିତରେ ବ୍ଲକ ସଂଗଠନ କାମ ସରିବ ଏବଂ କିଛି ନହେଲେ 10ଟି ସେଇଭଳିଆ ବଡ଼ ବଡ଼ ମିଟିଂ ହେବ, ଯେମିତି ମିଟିଂ ହେଇଛି। ସମସ୍ତ କେନ୍ଦ୍ରୀୟ ନେତା ଆସିବେ।
କ'ଣ?
ବିଶେଷ କରି ରାହୁଲ ଗାନ୍ଧୀଜୀ ବାରମ୍ବାର ଆସିବେ ବୋଲି କଥା ଦେଇଛନ୍ତି ଏବଂ ଆମେ ଗୋଟେ ବଡ଼ ମହିଳା ସମାବେଶ ହେବ ସେଠି, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଡାକିଛୁ ଏବଂ ଖଡ଼ଗେଜୀ ମଧ୍ୟ ଆସିବେ। ଚାଲିଛି। ବ୍ଲକ ସ୍ତରରେ ଏଇ 20 ତାରିଖ, 25 ତାରିଖ ଭିତରେ ବ୍ଲକ ସଂଗଠନ କାମ ସରିବ।